ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ଦେଶର ୯ଟି ରାଜ୍ୟର ୭ଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏ ୯ଟି ରାଜ୍ୟର ୩୫ଟି ଜିଲ୍ଲାର ରେଳ ନେଟୱାର୍କକୁ ସଶକ୍ତ କରିବା ପାଇଁ ପିଏମ୍ ଗତିଶକ୍ତି ଯୋଜନାରେ ଏ ରେଳ ନେଟୱାର୍କକୁ ସମ୍ପ୍ରସାରିତ କରାଯିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ ବୈଠକରେ ଏ ବାବଦରେ ସୂଚନା ଦେଇଛନ୍ତି। ରେଳଲାଇନ୍ ଯୋଗେ ମାଲ ପରିବହନକୁ ସୁଗମ କରିବା ପାଇଁ ଏସବୁ ରେଳ ନେଟୱାର୍କକୁ ସମ୍ପ୍ରସାରିତ କରାଯିବ। ୨୩୩୯ କିଲୋମିଟର ରେଳ ନେଟୱାର୍କର ସମ୍ପ୍ରସାରଣ ପାଇଁ 32,500 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ୯ଟି ରାଜ୍ୟ ମଧ୍ୟରେ ଓଡ଼ିଶାର ୨ଟି ପ୍ରକଳ୍ପ ରହିଛି, ଯେଉଁଥିରେ ନିର୍ଗୁଣ୍ଡିରୁ ବାରଙ୍ଗ ଏବଂ ଖୋର୍ଦ୍ଧା ରୋଡରୁ ବିଜୟନଗରମ ଲାଇନ୍ର ତୃତୀୟ ଟ୍ରାକ୍କୁ ମଞ୍ଜୁରୀ ମିଳିଛି।
नेपाल 32,500 करोड़ रुपीस के 7 प्रोजेक्ट्स अप्रूव हुए हैं, 32,500 करोड़ रुपीस के। सातों के सातों प्रोजेक्ट्स बहुत ही इंपॉर्टेंट है। देश के 9 राज्यों में 35 डिस्ट्रिक्ट्स कवर करेंगे और टोटल इसकी लेंथ है 2339 किलोमीटर्स इससे ऐड होंगे। जो राज्य जिसको डायरेक्ट बेनिफिट मिलेगा उनमें है उत्तर प्रदेश, बिहार, तेलंगाना, आंध्र प्रदेश, महाराष्ट्र, गुजरात, उड़ीसा, झारखंड और वेस्ट बंगाल।